ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱରା, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ସମସ୍ତଙ୍କୁ ତ ପ୍ରଥମ ଶୁଭ ସକାଳ। ବେଲେ ଆପଣମାନଙ୍କ ପାଇଁ ଶୁଭ ସକାଳ ହେଇଥିବ ନା ନାଇଁ ଜାଣିନି, କିନ୍ତୁ ମୁଁ ଏବେ ଉଠୁଛି ହେଲା। ଏ 9:30 ଟିକେ ଉଠିଲେଣି, ତ ଏବେ ମୁଁ ଉଠୁଛି। ଆଉ ଭାଇ, ସକାଳୁ ସକାଳୁ ଯେଉଁ ଖରା ହେଉଛି କହିବା ନାହିଁ। ତ ମୁଁ ଏବେ ଭାବୁଛି ଡେଲି ଡେଲି ଲାଇଫ୍ ବ୍ଲଗ୍ ବନେଇବା ପାଇଁ ହେଲା। ତ ସକାଳୁ ରାତି ଯାଏଁ କ'ଣ କରୁଛି ସେଇ ସବୁ, ଯୁଆଡ଼େ ବି ଗଲେ ଯାହା ବି କିଛି, ତ ଡେଲି ଲାଇଫ୍ ବ୍ଲଗ୍ ବନେଇବା ପାଇଁ ମୁଁ ଭାବୁଛି। ତ ଦେଖିବା, ଆଜି ଏଇ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଦେଖିବା ତାପରେ କେମିତି ରେସ୍ପନ୍ସ ଆସୁଛି, ସେଇଟା ଦେଖିକି କରିବି ବୋଲି ଭାବୁଛି। ତ ଭାଇ, ଏବେ ତ ମୁଁ ସକାଳୁ ସକାଳୁ ଉଠିଗଲିଣି। ସକାଳୁ ହେଲେ ନାହିଁ ତ 9:50 ହେଲାଣି, ଦେଖିପାରୁଥିବେ 9:50 ହେଲାଣି, ମୁଁ ଏବେ ଉଠୁଛି ହେଲା। ଏବେ ଉଠୁଛି, ଏବେ ଯିବି ଗାଧେଇ ହେଲା। ବ୍ରସ୍ ବି କରିନି। ଏବେ ଅଛି ମୁଁ ଆମର ଯେଉଁ ଏଠି ମିନି ପଦାଟା ଅଛି, ସେ ପଦରରେ ଅଛି। ତ ବାଇଗଣ ଗଛ ଯାହା ଅଛି ବାସ୍, ଆଉ କେତେ ଦିନ ପରେ ଉପୁଡ଼ା ହେଇଯିବ, ଆଉ ବାଇଗଣ ତ ଆସୁନି। ଆଉ ବାସ୍ ଯାହା କିଛି ଲାଗିଥିଲା ସେ ସବୁ ଭାଙ୍ଗା ହେଇଗଲାଣି। ଆଉ ଥରେ ପୁଣି ୱିଣ୍ଟର ସିଜନରେ ଯାହା କିଛି ଲଗା ହେବ। ତ ମୁଁ ତ ଏବେ ଅଛି ପଦରରେ। ଆଉ ଭାଇ, ଭାବିଥିଲି ସକାଳୁ ପୁରା ଉଠିବି, ଉଠିକିରି ବ୍ଲଗ୍ ସୁଟ୍ କରିଗଲି ହେଲା, କିନ୍ତୁ ଉଠିଲା ଭାଇ ଲେଟ୍ ଆକା ହେଇଗଲାଣି। ଆଉ କ'ଣ କରିବା ଭାଇ, ରାତିରେ ତ ଭିଡ଼ିଓ ବଗେରା କିଛି ରହୁଛି, ଯାହା କିଛି ଏଡ଼ିଟିଂ ବଗେରା କରୁଛି, ତ ସେଥିଯୋଗୁଁ ଆଉ ଉଠି ହେଉନି। ଆଉ ଏବେ ଉଠିଛି, ଦେଖିଲା କେମିତି ଖରା ହେଉଛି। 10ଟା ହେଇଛି, ଯେମିତି ଲାଗୁଛି କି 12ଟା ହେଲା ଭଳିଆ। ତ ଚାଲ ଏବେ ଯିବା ଫାଷ୍ଟରେ ବନ୍ଧକୁ। ବନ୍ଧକୁ ଗଲେ ସେଠି ବ୍ରସ୍ କରିବା, ଆଉ କିଛି କପଡ଼ା ପତ୍ର ଅଛି ସଫା କରିବା, ତାପରେ ଗାଧୋଇବା। ମୁଁ ତ ଏବେ ପଳେଇ ଆସିଛି ବନ୍ଧ ତୋଟକୁ। ଆଉ ଦେଖିପାରୁଥିବେ ମୋ କାନ୍ଧରେ କେତେ ସାରା କପଡ଼ା ଅଛି। ତ ଏତିକ ଭାଇ ଖରାରେ ସଫା କଲାକୁ ମୁଁ ପୁରା ଝାଳରେ ଗାଧେଇବ କି, ଆଉ ବନ୍ଧ ପାଣିରେ କିଏ ଗାଧେ? ତାପରେ ସେମିତିରେ ତ ପାଣି ପୁରା ବନ୍ଧରେ ଶୁଖିକିରି ଅଛି ହେଲା। ତ ଏବେ ପ୍ରଥମ ଯିବା, କପଡ଼ା ଯାଉ ସାଇଡ଼୍ କରି ରଖିବା, ତାପରେ ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ କପଡ଼ା ସବୁ ସଫା କରିବା। ତ ଭାଇ, ପାଣି ପୁରା ଶୁଖି ଅଛି, ତ କମ୍ ସେ କମ୍ ଅଣ୍ଟେ ପାଣିରେ ଗାଧୋଇବାକୁ ପଡ଼ୁଛି, ବୋଲେ ବସିକି ଗାଧୋଇବାକୁ ପଡ଼ୁଛି ହେଲା। ତ ମୁଁ ପାଣି ଖସିଲା ଆପଣଙ୍କୁ ଦେଖେଇ ଯେ ପାଣି କେତିକି ଅଛି, ପୁରା ବନ୍ଧଟି ଯାଏ ସେତିକି ହିଁ ପାଣି ଅଛି, ପୁରା ପାଣି ଶୁଖି ଅଛି। ତ ସେତିକି ପାଣିରେ ମୁଁ ପୁରା ଗାଧୋଉଛି। ଆଉ ଭାଇ ଦେଖ ଗାଁରେ କେମିତି ଗାଧୋଉଛନ୍ତି ହେଲା। ତ ଅଧିକାଂଶ ତ ପିଲାମାନେ ଆମର ଏଠି ଯେଉଁମାନେ ମୋର ଭିଡ଼ିଓ ବଗେରା ଦେଖୁଛନ୍ତି, ସେମାନେ ତ ଗାଁ ପିଲାମାନେ ହିଁ, ତ ସେମାନେ ତ ଜାଣି। ଆଉ ଯେଉଁମାନେ ବାହାରେ ରହି ଦେଖୁଛ ଭାଇ, ଟିକେ ଗାଁର ଟିକେ ଦୃଶ୍ୟଟା ଟିକେ ଦେଖିଦିଅ। ତ ଦେଖ ଭାଇ, ପାଣି ପୁରା ଶୁଖି ଅଛି ବନ୍ଧରେ, ଆଉ ସେତିକି ମାତ୍ରାରେ ପାଣି ନାହିଁ। ଯେଉଁ ଭେରାଇଟିର ଖରା ହେଉଛି, ସବୁ ପାଣି ଶୁଖିଗଲାଣି। ତ ଆମର ଏଠି କୃଷ୍ଣା ବାବୁ, ମୁଁ କାଲି ତାକୁ କହିଥିଲି ହେଲେ ସିଏ ଆସି ମୋ ପାଇଁ ୱେଟ୍ କରିଥିଲା। ଆଉ ଜଣେ ନାହିଁ ସମ୍ବିତ, ସିଏ କେଜାଣି କୁଆଡ଼େ ଯାଇଛି। ଘରେ ଡାକିଲି, ଘରେ ତ କିଏ ନାହିଁ। ତ ଇଏ ତ ଏବେ ଟିଉସନ୍ ଯାଇଥିଲା, ଟିଉସନ୍ରୁ ଆସି ଏଠି ବସିଛି। ଆଉ ଗଛ ଛାଇରେ ବହୁତ ଥଣ୍ଡା ଲାଗୁଛି, ଆଉ କିନ୍ତୁ ଖରା ଉପରେ ଝାଳରେ ଗାଧେଇ ଯାଉଛି ଏଠି। ତ ଏବେ ପ୍ରଥମେ ଯିବା ବ୍ରସ୍ କରିବା, କପଡ଼ା ଯାଉ ରଖିବା, ରଖିକି ଯିବା ବ୍ରସ୍ କରିବା ପାଇଁ। ଭଗିଆ ଆମ କୁଆଡ଼େ ଯାଇଥିଲ? ବିଲକୁ।
ଗୋଟେ ବୋଡ଼ିଆଟେ ଦିନ ଦେହ ଆଉ ଚଷା ହେଇନଥିଲା। ଖାଲି ଘାସ ହେଇଥିଲା, ସେ ବୋଡ଼ିଆଟା କେତେ ହାଣି କାଟି।
କି ଚଷି ଦେଲଣି କି? ଚଷି ଦେଲଣି?
ହଁ, କେତେ ଚଷା ହେଇଯାଇଛି।
ହେଇଯାଇଛି।
ଆଉ ଯୋଉଠି ବୋଡ଼ିଆ ରହିଯାଇଛି ଆଉ।
ଇଏ ଭାଇ, ଇଏ ବନ୍ଧୁକୁ ଆଇଲା ଆଉ ପାଣିରୁ ବାହାରୁନି। ଦେଖ ଆର ଉତ୍ପାତ ମୁଁ ଦେଖେଇ, ଇଏ ପାଣି ଭିତରକୁ ଯାଉ। ଦେଖ ଆମ ମାମା ସେଇଠି ଠିଆ ହେଇଛନ୍ତି ପାଣି ଭିତରେ। ଦେଖ କେତିକି ପାଣି ହଉଛି, ସବୁ ଅଣ୍ଟେ ପାଣି ହଉଛି। ଦେଖ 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 ଦେଖ, ଦେଖିଲ ଆକୁ ବେକ ହଉଛି କାଇଁ, ଆକୁ ହେଲା ଦେଖ ସେ ଅଣ୍ଟା ଯାଇ ହଉଛି। ବ୍ରସ୍ କରିବା। ଆଉ ତୁ ସାବୁନ ଆଣୁ ରେ? ଖାସ ଆଉ କହିଲୁ ମୁଁ ସାବୁନ ଧରି ଆଇନଟା। ତ ଫଟାଫଟ କରି ବ୍ରସ୍ କରିବା। ଦେଖ ଏତେ ସାରା କପଡ଼ା ମୁଁ ସେଠି ପକେଇ ରଖିବି, ସେଠି କପଡ଼ା ସଫା କରି ଏତିକି ସାରା କପଡ଼ାକୁ ସଫା କରିବା। ଖରା ପ୍ରବଳ ମାତ୍ରା ହେଉଛି ଭାଇ, ଝାଳରେ ଗାଧେଇବ କି। ତ ଫଟାଫଟ କରି ସଫା କରିଦେବି, ତାପରେ ଗାଧେଇବା ହେଲା। ଆଉ ପଛ ପଲ୍ଲୀରେ ମାରି ସେ ବାପା ଗାଧୋଉଛି ତ ଗେଜେ ଯେ ଡିଆଙ୍କୁ ତାହେଲେ ପାଣି ଶୁଖିଗଲାଣି ନା, ତାଙ୍କ ଗାଧୋଇ ସାରନ୍ତୁ, ତାପରେ ପଛ ପଲ୍ଲୀ ଗୋଟେ ମାରି। ତୁଠ ହେଲେ ଭାଙ୍ଗି ଅଛି ବାସ୍, ଏଇଟା ଲାଷ୍ଟ ପାହୁଚ ହେଲା, ସେଇଠୁ ଏପର୍ଯ୍ୟନ୍ତ ଏଇଟା ଲାଷ୍ଟ ପାହୁଚ, ଆଉ ଏଇଠୁ ଆଉ ପାହୁଚ ନାହିଁ।
କୃଷ୍ଣା, ଏଟା ଆରେ ସାର୍ଟ ପିନ୍ଧିନ? ଆଉ କିଆଁ ପିନ୍ଧିନୁ ବୋଲି କହୁଛୁ? ଛକା ପିନ୍ଧିନ?
ଛକା ପିନ୍ଧିଲେ ହବ ତ, କଣ ହେଲା?
ଛକା।
ଖସି ପଡ଼ିଲା।
ଖସି ପଡ଼ିଲା ଛକା।
ଛକା ପିନ୍ଧିଲେ ତ ହବ।
ଆଉ ରହ, ତୁ ନଙ୍ଗଳା ହେଇ ଅଛି ପରା। ତ ସାଙ୍ଗମାନେ, ଟାଇମ୍ ତ ଟିକେ ଲାଗିବ, ଏତେ ସାରା କପଡ଼ା ସଫା ହେଲା ତ ସେଥି ପର୍ଯ୍ୟନ୍ତ ଟିକେ ଟାଇମ୍ ଲାଗେ। ତ ସଫା କରିଦେବା ଫାଷ୍ଟ, ତାପରେ ଗାଧେଇବା। ହେଲା, ଆମର ବାବୁ ହାତରେ କ୍ୟାମେରା ଧରି ଅଛି, ତା ହାତ କାଟିବ ନହେଲେ ଯଦି ଏତେ ସମୟ ଯଦି ଭିଡ଼ିଓ ସେ ସୁଟ୍ କରି ହାତେ ଧରି ରହିଗଲେ। ତ ଫାଷ୍ଟ ମୁଁ କପଡ଼ା ସଫା କରିଦେବି, ତାପରେ ଗାଧେଇବି। ଭାଇ, କେତିକି ପାଣି ଅଛି ମୁଁ ଆପଣଙ୍କୁ ଦେଖେଇ। ଆଉ ପାଣି ତ ପୁରା ଶୁଖିଗଲାଣି, ତା ଡିଆଁକୁ ହେଲେ ପାଣି ପୁରା ଗୋଳି ହେଇଯାଉଛି, ବୋଲେ ଗାଧେଇଲେ କୁଣ୍ଡେଇ ଲାଗୁଛି। ସେଥିପାଇଁ ବୁଡ଼ିକିରି ଧୀରେ ବୋଲେ ଗୋଟେ ଜାଗାରେ ବସିକି ଗାଧୋଇବାକୁ ପଡ଼ୁଛି, ଯେମିତି ନଦୀରେ ଯେମିତି ଗୋଟେ ଜାଗାରେ ବସିକି ଗାଧଉନାହାନ୍ତି, ସେମିତି ଗାଧୋଇବାକୁ ପଡ଼ୁଛି। ଆଉ ଭାଇ, ଅଧିକାଂଶ ବନ୍ଧ ତ ପାଣି ଶୁଖିଗଲାଣି, ଆଉ ବାସ୍ ଏଇ ବନ୍ଧରେ ନାହିଁ, ଗାଁରେ ପାଞ୍ଚ ଛଅଟା ବନ୍ଧ ଅଛି, ସବୁ ଯାକ ବନ୍ଧ ପାଣି ଶୁଖିଗଲାଣି। ତ ସେଥି ଯୋଗୁଁ କେତେ ଜଣ କୂଅରେ ଗାଧଉଛନ୍ତି, କେତେ ଜଣ ପାଇପ୍ରେ ଗାଧଉଛନ୍ତି, କିଏ କୁଆଡ଼େ ଗାଧଉଛି। ତ ଆମର ଏଠି ତ ଘର ଆଗରେ ବି ବନ୍ଧ ହେଲେ ମୁଁ ବନ୍ଧକୁ ପଳେଇ ଆସୁଛି। ତ ଚାଲ, ପ୍ରଥମ ଭାଇ ଏତେ ସାରା କପଡ଼ା ଅଛି, ଏସବୁ କପଡ଼ା ସଫା କରିବା, ନହେଲେ ବେଶୀ ଟାଇମ୍ ହେଇଯିବ। ଇଆଡ଼େ ଯଦି ଭିଡ଼ିଓ ଚକ୍କରରେ ଲାଗିଗଲେ, ଇଆଡ଼େ ଯେଉଁ ଭେରାଇଟିର ଖରା ହେଉଛି, ମୁଁ ଆଗେ ଖରା ସିଝି ସିନା, ଆଉ କିଏ ନାହିଁ। ତ ଚାଲ, କପଡ଼ା ପତ୍ର ସଫା ହେଲେ ତାପରେ ଆପଣଙ୍କ ସହିତ ଯାହା କଥା। କପଡ଼ା ସଫା କରିଦେଇଛି, ଦେଖିପାରୁଥିବେ, ପାଞ୍ଚ ହଳ କପଡ଼ା ସଫା କରିଛି ଯେ ମୋ ହାଲତ ଦେଖ କେମିତି ସବୁ ସେ ଝାଳରେ ପୁରା ମୁଁ ଗାଧୋଇ ପକେଇଲିଣି। ପାଞ୍ଚ ହଳ ସଫା କରିଛି କପଡ଼ା, ପାଞ୍ଚ ହଳ କପଡ଼ାରେ ଭାଇ ପୁରା ମୋ ଝାଳରେ ପୁରା ଗାଧୋଇ ପକେଇଲେଣି। ପାଣି ଭିତରେ ଖସିଆ। ଏ ଦିଟା ଆମେ ଦେଖ, ସେତେବେଳେ ହେଲା ପାଣିରେ ଗାଧୋଉଛନ୍ତି ଆ ବୁଡ଼ିକିରି। ତ ଭାଇ ଦେଖ, ପାଣି କେତେ ସବୁ ହଉଛି। ହେଲା, ମୁଁ ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ କରି ଦେଖାଉଛି, ରୁହ। ଏମିତି ବସିକି ଗାଧେଇବାକୁ ପଡୁଛି। ଇଏ ଦେଖ କୁଆଡ଼େ ଯାଇଛି ଦେଖିବାକୁ ମତେ। ହେଲା, ବାସ୍ ଏତିକି ହିଁ ପାଣି। ତ ଭାଇ, ଏଇଟା ଲାଷ୍ଟ ତୋଠ ହେଲା। ମୋର କପଡ଼ା ସଫା କେତେବେଳୁ ସରିଯାଇଥାନ୍ତାଣି, କିନ୍ତୁ ଏ ତୋଠଟାକୁ ଦେଖିପାରୁଥିବେ, ପ୍ଲେନ୍ ନଥିବା ଯୋଗୁଁ ତ ଠିକ୍ସେ ମୁଁ ସଫା କରିପାରୁନଥିଲି, ଭାଙ୍ଗିକି ଅଛି। ହେଲା, ତା ଉପର ତୋଠଟା ଭଲ ଅଛି, ଦେଖିପାରୁଥିବେ, ତା ଉପର ତୋଠଟା ଭଲ ଅଛି, କିନ୍ତୁ ଏଇଟା ଟିକେ ଭାଙ୍ଗିକି ଅଛି ବୋଲି ସଫା କରିବାକୁ ଟିକେ ମୁସ୍କିଲ ହେଉଥିଲା। ହେଲା, ତ ଠିକ୍ସେ ସଫା କରିପାରୁନଥିଲି। ତ ପାଣି ତ ସବୁ ଏତିକି ଅଛି। ତ ଏମାନେ କେମିତି ବସିକି ଗାଧଉଛନ୍ତି। ହେଲା, ତ ପାଣି କେତିକି ଅଛି ଏବେ ଦେଖିକି ଜାଣିପାରୁଥିବେ। ଆଉ ମୁଁ ପୁରା ତ ଝାଳରେ ଗାଧେଇବି, ଏବେ ପୁରା ବୁଡ଼ିକିରି ଗାଧେଇବି, ଥଣ୍ଡା ଟିକେ ଲାଗିବ। ଆହା, ଶାନ୍ତି। ଦେଖିବା କେତେ ସମୟ ମୁଁ ପାଣିରେ ବୁଡ଼ିକି ରହୁଛି। ହେଲା, ମତେ ଉଠଉନା। ଆଜ୍ଞା, ମୋ ମୋବାଇଲ ପଡ଼ିଛି ରେ ବୋପା। ସାଙ୍ଗମାନେ, ମୁଁ ବୁଡ଼ିଲେ ମୋ ହାତ ବି ପୁରା ପାଣି ଭିତରକୁ ପଳଉଛି, ତ ସେଥି ଯୋଗୁଁ ମୋବାଇଲ ପଡ଼ିଯିବ ଡର ଲାଗୁଛି। ଏମାନଙ୍କୁ କାହାକୁ ଦେବା ମୋବାଇଲ ଧରିବ? ଏପଟା, ଏପଟା, ଏପଟା। ତ କୃଷ୍ଣା ମୋବାଇଲ ଧରି ରହିବ। ହେଲା, ମୁଁ ଦେଖିବା ବୁଡ଼ିବି, କେତେ ସମୟ ବୁଡ଼ିକି ରହୁଛି ଦେଖି। ହେଲା, ଦେଖିବା।
କାଇଁ ବା ମୁଁ ଦେଖାଯାଉନି?
ତ ମାମା। ନାଇଁ ନାଇଁ, ମୋ ନାକ ପୁରା ରୁନ୍ଧି ଯାଇଥିଲା ନା।
ଦେଖିଲୁ, କ୍ୟାମେରା କରାଉଛି।
ଆହା। ଯା ଦେ, ମୁଁ ଗୋଟେ ପଛ ବାଲ୍ଟିଟେ ମାରି ହେଲା, ଧର।
ଦେଖିଆ ତ, ହରେ ପଛ ପଲଟି। ଟିକେ ରହିଥା, ଦେଖିବୁ।
ଇଏ ଗୋଟେ ପଥରଟା ଅଛି ଇଏ।
ତମେ କେତେବେଳେ ମାରିବ ହେ?
ଏ ପୁଅ ରହରେ, ପଥରଟା ଅଛି, ବାଜିଯିବ।
ପୁରା ଡେଇଅ।
ଆକୁ ଦେଖ, ମୁଁ ଭିଡ଼ିଓ କରୁଛି, ଏ କିନେ ଅନଉଛି। ତ ଚାଲ, ଭଲରେ ତ ମୁଁ ଏବେ ପୁରା ବୁଡ଼ିକିରି ଗାଧେଇ ଭାଇ। ଏମିତି ଏବେ ମୁଁ କମ୍ ସେ କମ୍ ଅଧଘଣ୍ଟାଟେ 45 ମିନିଟ୍ ଗାଧେଇବି, ଗାଧେଇ ଯିବି। ଆଉ ଯେତିକି ପୁରା ଝାଳରେ ଓଦା ହେଇଛି, ପୁରା ଦେହକୁ ପୁରା ଥଣ୍ଡା କରି ତାପରେ ଯିବି। ହେଲା, ପାଣି ମୋବାଇଲ ଯାହା ହେଇଗଲାଣି ରଖିଥା, ଗାଧେଇ ସାରିଲା ପରେ ତାର ଘରକୁ ଯିବା। ଆଜି ଘରକୁ କିଛି ସ୍ପେଶିଆଲ ଖାଇବା ହେଇଛି, ହେଲା ଗଲେ ଦେଖେଇ। କ୍ୟା ରେ ତିତନା? ଫାଇନାଲି ସାଙ୍ଗରେ ଗାଧୁଆ ଗାଧ ସରିଲା, ଏବେ ରିଟର୍ନ ଯିବା ଭାରି ଘରକୁ। ଓହୋ ଭାଇ, ନାକରୁ ଖାଲି ସୁଟୁରୁ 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 ସୁଟୁରୁ, ଥଣ୍ଡା ଧରିଦେଲା ବୋଧେ। ବେଶୀ ଗାଧୋଇ ପକେଇଲେ ହେଲେ ଠିକ୍ ନାହିଁ ଭାଇ। ବେଙ୍ଗମାନେ ତ ବୋବଉଥିଲେ, ଏବେ ଆଉ ବୋବଉନାହାନ୍ତି। ହେଲା, ସେତେବେଳୁ ହେଲା ବୋବଉଥିଲେ, କାଇଁ ଏବେ ଆଉ ବୋବଉନାହାନ୍ତି। ଆଜି ବୋଧେ ବର୍ଷା ହେବ, କାଲି ତ ହେଇଥିଲା, ଆଜି ହେଲେ ବୋଧେ ବର୍ଷା ହେଇପାରେ। ତ ପ୍ରଥମ ଗଲେ ଏତିକି କପଡ଼ା ପତ୍ର ଶୁଖିବା, ତାପରେ ଖାଇବା। ହେଲା, ଏ ଆଉ ଥରେ ଝାଳରେ ଗାଧୋଇ ପକେଇଲେଣି। ଚାଲ ଚାଲ, ଜଲ୍ଦି ଘରକୁ ପଳେଇବା। ଅଲରେଡ଼ି ବାଢ଼ା ତ ହେଇଯାଇଛି, ଖାଇବ କି? ଏ ଦେଖ, ଚକୁଳି ପିଠା ଆଉ ତରକାରୀ। ଏକ ନମ୍ବର। ସାଙ୍ଗମାନେ, ଏବେ ତ ଖିଆପିଆ ସରିଯାଇଛି। ଆଉ ଭାଇ, ମୁଁ ବାହାରିଛି ଘରୁ ବାହାରକୁ। ଆଉ ଭାଇ, ଏମିତି ଖରା ହେଉଛି ଭାଇ, ଦାଣ୍ଡରେ କିଏ ଗୋଟେ ଲୋକ ନାହାନ୍ତି। ହେଲା, ତ ଏ ଖରାରେ ଆଉ ଭାଇ ମୁଁ ବି କୁଆଡ଼େ ଯିବି? ତ ଯାହା କିଛି ଭିଡ଼ିଓ ବଗେରା ଅଛି, ସେଇ ସବୁ ଏଡ଼ିଟିଂ କରି ଆଉ ଯାହା କିଛି କାମ ଅଛି କରିବା। ହେଲା ଭାଇ, ଏମିତି ଖରାରେ କିଏ ଯିବ ଭାଇ? ମୁଁ ଦେଖୁଛି ଦାଣ୍ଡରେ କିଏ ବି ଲୋକ ନାହାନ୍ତି। ରୁହ, ଦେଖ, ନା ଏପଟେ କିଏ ଅଛି ନା ଏପଟେ କିଏ ଅଛି। ହେଲା, କିଏ ବି ଗୋଟେ ଲୋକ ନାହାନ୍ତି। ତ ମୁଁ ହେଲେ ଭାଇ କୁଆଡ଼େ ଖରାରେ ଭାଇ କୁଆଡ଼େ ଯିବ ହେଲେ ଭାଇ, କାମ ଥିଲେ ହେଲେ ଯିବାକୁ ଇଚ୍ଛା ହେଉନି ଭାଇ, ଯେଉଁ ଭେରାଇଟିର ଖରା ହେଉଛି। ତ ସେଥି ଯୋଗୁଁ କୁଆଡ଼େ ଯିବାନି, ବାସ୍ ଉପରଓଳି ବାହାରିବା। ଉପରଓଳି ତ ଭାଇ ମେଘ ବି ପଳେଇ ଆସୁଛି। ହେଲା, ନହେଲେ ଖେଳ କ୍ରିକେଟ୍ ବଗେରା ଖେଳୁଥିଲୁ। ଆଉ ମେଘ ନ ଆସିଲେ ତ ଖେଳୁ ଭାଇ। ଆଉ ମେଘ କାଲି ହେଲେ ଆସିଥିଲା ତ ଖେଳି ପାରିନଥିଲୁ। ତ ଘରେ ଆଗ ଭାଇ ପଡ଼ିକି ରହିବାକୁ ପଡ଼ିବ ଏବେ କମ୍ ସେ କମ୍ 3-4 ଘଣ୍ଟା କାଳ। ତାପରେ ସନ୍ଧ୍ୟାବେଳକୁ ଘରୁ ବାହାରିବା। ଆଉ ସାଙ୍ଗମାନେ, ଆଜିର ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାମ ରାମ।